ଭାଲୁ ଦେଖି ଯିମା କାଁ? ତ ସମ୍ବଲପୁରରେ ବି ଆମର୍ ଭାଲୁ ଅଛେ ଦେଖ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେଁ, ତ ଆପଣମାନେ ବି ବହୁତ ଭଲ୍ ଥିବେ। ତ ଆଜିକା ଆମେ ଯିମା ବୁଲି ଘା ପଲେଇ ଆସୁଛୁଁ, ଯେନ୍ଟାକି ସମ୍ବଲପୁର ଡିଅର ପାର୍କ। ଆଉ ଡିଅର ପାର୍କ ତ ବହୁତ ଲୋକ ଦେଖିଥିବେ, ଆଉ କାଣା କହେମି ମୁଇଁ। ଖାଲି ଏତେ କହେବ ଯେ ଡିଅର ପାର୍କ କେନ୍ତା ଲାଗଲା ଆଉ କାଣା କାଣା ଅଛନ୍ ଯେ ଖାଲି ଜଣାବ। ତ ଆଜି ସଣ୍ଡେ, ତ ସଣ୍ଡେ ଦିନ ଆମେ ବାହାରି ପଡ଼ିଛୁ ଏଇଟା ବୁଲବାର୍ ଲାଗି। ତ ମତେ ଯାହା ଲାଗୁଛି କି ଆଜି ବହୁତ ଭିଡ଼ ବି ଥିବେ। ଭୋଜି ଆଡ଼ୁ ଯେତେବେଲେ ଭୋଜି ଭୁଜା କରିକିରି ଆସୁଛନ୍, ଇଆଡ଼େ ବି ବୁଲି ଆସୁଛନ୍। ତ ଚାଲ ଦେଖମା ଡିଅର ପାର୍କ କେନ୍ତା ହିସାବରେ ଅଛେ, କେତେ ଭିଡ଼ ଭୁଡ଼ା ଥିବେ କେଁ। ଆଉ ଏଛେନ୍ ପରେ ବାଘ ବୁଗି ଆନଲେନ ବୋଲୁଥିଲେ, ତ ଦେଖମା। ତ ଇନୁ ଦେଖ, ଲେଖା ହେଇଥିବା ଡିଅର ପାର୍କ ସିଧା ରାସ୍ତା ହେଲା। ତ ସିଧା ରାସ୍ତା ଯିବ ଇନୁ। ଇନୁ ଗାଡ଼ି ଷ୍ଟାଣ୍ଡ ବି ରହିସି। ଆର୍ ଗାଡ଼ି ଷ୍ଟାଣ୍ଡ ମାନେ ଦେଖ, ଇନୁ ଲାଗଲାନ ଗାଡ଼ି ବାଲା, ଜୋରଦାର ଭିଡ଼ ଅଛେ ଡିଅର ପାର୍କ ହେଲା। ଦେଖୁଥିବ ଏଇଟା କି ଦେଖ କେତେ କାର ଲାଗିଛେ, ମାନେ ଗାଡ଼ି ବି କେତନି କେତେ, ଭିଡ଼ ବି ବହୁତ ଅଛି। ଆଜି ପୁରା ଜମଲାନ ଡିଅର ପାର୍କ। ତ ଡିଅର ପାର୍କ ଗଲେ ଟିକେଟ୍ ତ ଲାଗ୍ସି ଜାନିଛ, ମୁଇଁ ବି ଟିକେଟ୍ଟେ କାଟିଦେମି ଏଛେନ୍କା। ଆଉ ଏଇଟା ଦେଖୁଥ, ଟିକେଟ୍ ଗାଡ଼ି ଷ୍ଟାଣ୍ଡ ବି ଗଲି ଆଉ ହେନ ଟିକେଟ୍ କାଟ୍ମି। ତ ଏଇଟା ହଉଛେ ସମ୍ବଲପୁର ଜୁ, ଯେନ୍ଟାକି ଏଛେନ୍ ପୁରା ବହୁତ ଡିଜାଇନ୍ରେ ବି କରିଦେଇଛନ୍। ଇନ ଖାଇବାର୍ ଲାଗି ବି ସୁବିଧା ସବୁ ଅଛି। ଆଉ ଟିକେଟ୍ ଗୁଟକ କେତେ ଟଙ୍କା ନଉଛନ୍ ଦେଖମା। ଟିକେଟ୍ ବି 10 ଟଙ୍କା ଲେଖାନ୍ ଲାଗୁଛେ। ତ ଭିତରକେ ଆମେ ଏଣ୍ଟ୍ରି ଏଛେନ୍ କରମୁ। ଏଣ୍ଟ୍ରିଟା ଟିକେଟ୍ ଏଛେନ୍କା ଦେମି। ଆଉ ଏଛେନ୍କା ଭିତରକେ ଏଣ୍ଟ୍ରି କଲା ବାଦ ପହେଲା ତ ଇନ କିଛି ସିନେରୀ ଫିନେରୀ ଅଛି। ଭିତରକେ ଆମେ ଗଲା ପରେ ସବୁ ଦେଖମା କି କାଣା କାଣା ଅଛି ଯେ। ସେ ବାଘ ଭାଲୁ ପଛେ ନାଇଁ ଥାଉନ୍, ଆମର୍ ଇନ ଗଛ୍ ପତର୍ର କମି ନାଇଁନ। ଗଛ୍ ପତର୍ ପୁରା ଭଲସେ ସଜାସୁଜି ହେଇକରି ପୁରା ରହିସି। ତ ପହଲା ପହଲା ଏଇଟା ସମର ମାନେ ଅଛନ୍, ସମର ଲେଖା ହେଇଛେ। ଆଉ ଇନେ ଦେଖୁଥିବ ଚରୁଛନ୍ ବି, ଆଉ ବୁଢ଼ା ବି ହେଇଗଲେନ ସବୁ, ଜୱାନଟା ତ ଗୁଠେ ନାଇଁ ମିଲବା। ଆର୍ ଆଜି ତ ବହୁତ ଭିଡ଼ ହେଇଛନ୍ ଡିଅର ପାର୍କରେ। ଆର୍ ଏଇଟା କାଣା ଗୋଟେ ଲେଖା ହେଇଛେ ଏଇଟା। ଆର୍ ଦେଖିପାରୁଥିବ କି ଏଇଟା ଗୁଟେ ଚରୁଛେ ସିଆଡ଼େ, କମ୍ ଅଛନ୍। ଆଉ ଏଛେନ୍କା ଏଇଟା ମାନେ ଏନ ଗୋଷ୍ଠୀଟେ ଅଛନ୍, ଆଜି ବହୁତ ଗୋଷ୍ଠୀରେ ଅଛନ୍ ଲେଖାନ୍। ହଁ, ସମର ଲେଖା ହେଇଛେ, ମାନେ ବେଶୀ 20 ବରଷ ହେଇଛନ୍ ପରେ। ତ ବହୁତ ଆଡ଼ୁ ବି ଦେଖି ଆସିଥିବ କି ଡିଅର ପାର୍କ। ଆଉ ଡିଅର ପାର୍କ କେନ୍ତା କେନ୍ତା ଲାଗ୍ଲା ଜଣାବ ଆମକୁ। ଯେନ୍ତା କି ମାନେ ବାଘ, ଭାଲୁ, ସିଂହ କାଣା କାଣା ଅଛନ୍ ଯେ ଭାଲୁ ବୁଲା। ତ ନନ୍ଦନକାନନ ଲେଖାନ୍ ତ ହେଇ ନାଇଁ ପାରେ, ଛାଡ଼ ଯେନ୍ତା କି ହେଲେ। ତ ଇନ କମ୍ ବି ଅଛନ୍ ଆଉ ସବୁ ବୁଢ଼ା ବୁଢ଼ୀ ହେଇଗଲେନ ବି। ତ ଆପଣଙ୍କୁ କେନ୍ତା ଲାଗଲା ଡିଅର ପାର୍କ ଆଉ ଜାଣା ଜାଣା ରଖିଛନ୍ ତ ସବୁ କହେବ ମତେ କମେଣ୍ଟରେ। ଆଉ ତାଙ୍କର ବଗିଚା ବି ଏଛେନ୍ କରୁଛନ୍ ପରେ ନୂଆ ନୂଆ କେନ୍ ରୋଜ ବଗିଚା ପରେ ଗାର୍ଡେନ ବି ଦେଖମା। ତ ଇଟା ତ ମୁଇଁ ଦେଖି ବି ଥିଲି। ଆଉ ଇନ କାଣା ରଖସନ୍ ଗା? ହଁ, ଚଢ଼େଇ ନା ଅଛି, ମୟୂର ଥିବା ଲେଖାନ୍ ଲାଗୁଛି। ମୟୂର ଦେ, ମୟୂର ନାଇଁ ସେ। ଏଟା ତ ସୁଟିଂ କରିଛନ୍। ଏ ଭିତରେ ଦେଖମା ସାପ ସୁପି କାଣା କାଣା ଅଛନ୍ ଯେ, ଭିତରକେ ଯିମା କେ। ଭିତରେ ଦେଖ କାଣା କାଣା ଅଛି ଯେ। ଅଜଗର ସାପଟେ ଲେଖା, ହଁ, ଅଜଗର ସାପଟେ ଅଛି। କାଣା ଯେ ନୁଲନୁକା ଦିଶବା ନାଇଁ କିଛି, କେନ୍ ଭିତରେ ଅଛି ଯେ। ଇନ କାଣା ଅଛି? ଏଇଟା ଗୋଟେ କାଣା କାଣା କହିବ କମେଣ୍ଟ ଜଣା ନାଇଁ ପଡ଼ବାର୍। ଇଆଡ଼େ କାଣା ଅଛି? ଏ ସାପ ଅଛି ଇଆଡ଼େ, ଅଜଗର ସାପ ଅଛି, ଶୋଇଛି। ଆର୍ କାଣା କାଣା ଅଛି ଦେଖମା ଭିତରେ। ଇଆଡ଼େ ଅଛି ସାପ। ଏଇଟା ଗୋଟେ କୁକୁଡ଼ାଟେ ଖାଇବାର ଲାଗି ଦେଇଛନ୍ତି। ଖୋଲେ ଖୋଲେ ତ କୁକୁଡ଼ା ବି ରଖି। ହଁ, ଭାରତୀୟ ଅଜଗର।
ଇଆଡ଼େ କାଣା ଅଛି? ଇଆଡ଼େ ତ କିଛି ନାଇଁ ଦିଶବାର୍, କାଣା ଅଛି କିଏ ଜାନିଛି। କହେବ କାଣା କାଣା ଅଛନ୍ ଯେ କମେଣ୍ଟ ମତେ। ଆମେ ଆଇଲା ବେଲେ ତ କିଛି ନାଇଁ ଦିଶଲେ ବୁଆ। ଲାଷ୍ଟ ପଲାମା ଯୋଉ କିଛି ନାଇଁ ଦିଶବାର୍, କାଁ କରବ। ଏଇନ ଗୋଟେ ବଇ ଯାଏ, କାଣା ଗୋଟେ ଏଟା ଦିଶବାନି। ତ ଆମେ ପଲେଇ ଆସିଲୁ ଲାଷ୍ଟରେ, କିଛି ଭଲ୍ ନାଇଁ ଲାଗଲା ମତେ ପୁରା। ଏଇଟା ଗୋଟେ ଦେଖ, ଚୌସିଂହା ଲେଖା ହେଇଛି, ଚୌସିଂହା ପରେ ଚୌସିଂହା କାଣା କିଏ ଜାନିଛି। ଏଟା ଆମର ଦେଶୀ ଭାଲୁ ହେଲା, ଦେଶୀ ଭାଲୁ ଦେଖମା ଯୋଉ କେନ୍ତା କରୁଛନ୍ ଯେ କାଣା। ଏ ବିଚରା ଖାଉ ଆର୍ କାଣା କରବା ହେଲେ, ଗୁଟେ ନ ଅଛି, ଯୁଡ଼େ ହେଲେ କେତେ ଭଲ୍ ଲାଗ୍ତା ତାକେ। ଇଆଡ଼େ କାଣା ଅଛି ଦେଖମା ଯାଉଛନ୍। ବାଘ ଅଛି ରେ ବସ୍, ଶୁଇଛେ ଲାଷ୍ଟରେ, କାଁ କରବା ହେଲେ ଏକଲା ବିଚରା ଆରାମସେ ଶୁଇଛେ, ରାଜଗଦି ପାଇଛେ ଆର୍ କାଣା କାଣା ହେଲେ ଉଠାବ ତାକେ। ଏଇଛେନ୍ ନାଇଁ ଦେଖ ବୋଲଛେ ମତେ। ଯାଉଁ ବାଘ ଆଡ଼ୁ ବି ପଲାମା, ଏଇନା କାଁ କର୍ମା ଆଉ ବାଘ ଏଛେନ୍କା। ଦେଖ ଇଆଡ଼େ ଦେଖ କାଣା ଅଛି ଇଆଡ଼େ, କିଛି ନାଇଁ ନ ଇଆଡ଼େ। କାଣା କଲରା ପତ୍ରିଆ ବାଘ ଏଇଟା ହେଲା ଯେନ୍ ଶୁଇଥିଲା। ଇଆଡ଼େ ଅଛି ରୋଜ ଗାର୍ଡେନ ପୁରା ହେଲା। ରୋଜ ଗାର୍ଡେନ ଦେଖମା ଯୋଉ କାଣା ଅଛି, ଫୁଲ ଫୁଲା ବାଲ ଫୁଟିଛି। ଓହୋ, ଦେଖିଲା ବେଲେ ନା ଗଛ ଜଗା ହଉଛି, ଫୁଲ ଫୁଲା ନାଇଁ ଫୁଟି ହେଲା। ଆର୍ କେତେ ମାସ ଗଲେ ଏଗୁଡ଼ା ହେଲେ ଫୁଲ ଫୁଲା ଫୁଟବା ଦେଖମା। ଯେନ୍ ସଜଉଛନ୍ ଏଇଟା ଫୁଲ ଫୁଲା ଫୁଟବା ଲାଗି। ହରିଣ ମାନେ ଅଛନ୍ ବି ଇଆଡ଼େ, ଆଉ ସାଡ଼େ ବି ଚାପେ ଇଆଡ଼େ ବି ଚାପେ ରଖିଛନ୍ ହେଲା। ଇ ମାନେ ଯିଏ ମାଲ ନଉଛନ୍, କାଁ କରମି ବୋଲୁଛନ୍। ଇଆଡ଼େ ହରିଣ ହରିଣା ଲାଷ୍ଟ କିଛି ନାଇଁ ମିଳିଲା ମତେ ଦେଖବାର୍ ଲାଗି, ତ ପଲଉଛୁ ହେଲା, ଆର ଭିଡ଼ିଓରେ ଦେଖମା।